ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ମାର୍ଗଶିର ମାସର ଶେଷ ଗୁରୁବାର। ମାନେ ଆମମାନଙ୍କର ଅଲରେଡ଼ି ଯେଉଁମାନଙ୍କର ପୂର୍ଣ୍ଣମୀ ପାଳୁଥିବେ, ସେମାନଙ୍କର ସରିଯିବଣି। ଆମର ଆଜି ଲାଷ୍ଟ ଗୁରୁବାର। ଆଉ ଟାଇମ୍ ତ ବର୍ତ୍ତମାନ ଆସିକି 9ଟା 10 ବାଜିଲାଣି। ଆମର ସକାଳ ପୂଜା ବି ସରିଗଲାଣି। ମାନେ ଏଠି ରୋଷେଇ କରୁଛି। ଆକ୍ଚୁଆଲି ଆଜି ହଜବେଣ୍ଡ ପଳେଇବେ, ଆଉ ଭଲ ଲାଗୁନି ଟୋଟାଲି। ଆଉ ଯାହା ହେଲେ ତାଙ୍କ କାମକୁ ସେ ପଳେଇବେ ନା, ଆଉ ଡ୍ୟୁଟି is ଗଡ଼୍। ମୁଁ ତାଙ୍କ ପାଇଁ ରୋଷେଇ କରୁଛି। ତାଙ୍କର 10ଟା ବେଳେ କ'ଣ ଯିବେ, ଆଉ 3ଟାରେ ଗାଡ଼ି ଅଛି ଭୁବନେଶ୍ୱରରୁ। 10ଟା 11ଟା ବେଳେ ବାହାରିକି ଯିବେ, ଖାଇକି ଗାଧେଇକି ଖାଇକି ବାହାରିକି ଯିବେ। ଆଉ ତାଙ୍କ ପାଇଁ ଭାତ, ଡାଲମା ଆଉ ଆଳୁ ଚୋଖା। ଆଳୁ ଚୋଖା। ଗାଧେଇବନି?
ଗାଧେଇବା 9ଟା ବେଳେ।
କହୁଥିଲେ ଆଉ 2 ଦିନ ରହିଯାଉ ବୋଲି ଖାଲି।
2 ଦିନ ଯେମିତି 2 ବର୍ଷ ହେଇଯିବ।
2 ଦିନ, ରବିବାର ଯାଇଥିନି, କେତେ ଖୁସି ହେଇଥାନ୍ତି ମୁଁ।
ଓ।
କଣ? କୋଉ କୁଆଡ଼େ ଯାଇକି?
ଧନ ପୂର୍ଣ୍ଣିମା ନେଇ।
କୁଆଡ଼େ? ଆଉ କଣ ନବ କି? ତମେ ଫୁଲ ପ୍ୟାଣ୍ଟ ନବ ନା କଣ ପରା ଗ୍ରୀନ୍ କଲରର? ଏଇ ଇଏଟା ନବ ନା ରେଡ୍ଟା? ହୁଁ, ପୁରଉଥିଲେ ବା ଆଣିକି। ତା ଗୋଟେ ପିନ୍ଧୁଛ, ସେଟା ନବନି ବୋଧେ? ସେଇ ଦିଟା ନେଇଯାଅ। କୋଉ ହାଫ୍ ପ୍ୟାଣ୍ଟ ପିନ୍ଧୁଛ? ଆଉ ଭୁବନେଶ୍ୱର ଯାଏ ଏଇ ଗାଡ଼ିରେ କିଏ ନେଇକି ଯିବ? ଓଲା ବୁକ୍ କରିଥିଲ କହୁଛି।
ନା, ଓଲାଟା ଡାଉନଲୋଡ୍ କଲି।
ଆଉ ଗୁଗୁଲ ପେ ହେଲାନି?
ଗୁଗୁଲ ପେ ମୋ ନମ୍ବର କାହିଁ?
କାଇଁ ତମ ନମ୍ବର ଦଉଥିଲ?
ଆଁ?
କାଇଁ ତମ ନମ୍ବର ଦଉଥିଲ?
ଦିଆ ହେଲେ।
ଚାଲ ଫ୍ରେଣ୍ଡସ୍, ଦେଖିବା ଆଜି ଦିନର ବ୍ଲଗ୍ କେମିତି କ'ଣ ହେଉଛି। ଆଜି ବ୍ଲଗ୍ ମୁଁ ଜାଣିନି କ'ଣ ହବ। ଜାଣିଛି ବ୍ଲଗ୍ କେମିତି କ'ଣ ହବ, ଜାଣିଛି ହଜବେଣ୍ଡ ପଳେଇବେ, ଦୁଃଖର ଆଜି ବ୍ଲଗ୍ ବନିବ। ଏଇନା ଖୁସି ଅଛି, ଏଠି ଦୁଃଖର ଆଜି ବ୍ଲଗ୍ ବନିବ। ନା, ଦୁଃଖ କାହିଁ କରିବି ନା କଣ? ଅନେଇ ଦୁଃଖ କାହିଁ କରିବି?
2 ମାସ 3 ମାସ ହେଲା ଥିଲେ।
ମନ ଟିକେ ଦୁଃଖ ହବ, ଆଉ ଦୁଃଖ କଲେ କ'ଣ ହବ?
ଘରେ ବସିକି ରହିଲେ ଆମେ ଚଳିବୁ କେମିତି? ସେଟା ପିଟା ଯିବ ମହାଦେବ କତିର ଇଏ।
ମୁଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିନି ସେଦିନର ଭିଡ଼ିଓ, ଆଜି ସେଇଟା ପୋଷ୍ଟ କରିଦେବି। ଆଜିକା ଭିଡ଼ିଓ କାଲି ମୁଁ ପୋଷ୍ଟ କରିବି। ଚାହା ଟିକେ ପିଉଛି। ଆଉ ରୋଷେଇ ସରିଗଲାଣି, ଭାତ ବି ହେଇଗଲାଣି। ସେ ଖାଇକି 10ଟା ବାଜିଲାଣି, 9ଟା 50 ହେଲାଣି, ସେ ଖାଇକି ଯିବେ। ମାମା ଟିକେ ଭୋଗ ପାଇକି ଚା ପିଉଛି। କାହା ସାଙ୍ଗରେ ଯିବୁ?
ଦେଖିକି ବା ପଡି ଯାଉଛୁ।
ଚଷମା।
ପଡି ଯାଉଛୁ ଯୋଉ।
ନନା, ଏଟା ରଖିକି କୋଉଠି କିଛି କୁଆଡ଼େ ଯାଇପାରିବନି। ଏ ଚାବି କାଠି ପ୍ୟାକିଂ ହେଇଗଲା। ସକ୍ସ ପିନ୍ଧିଲେନି ବୋଧେ, ସେମିତି ପଳେଇଲେ। ନା ନା, ପାପାକୁ ନମ କରିଦିଅ। ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇକି, ମୁଣ୍ଡ ଲଗେଇକି।
କଣ ହେଲାଣି?
ଆଉ ଗୋଟେ ଗୋଡ଼, ଆଉ ଗୋଟେ ଗୋଡ଼, ହଁ।
ସେ ମୁଣ୍ଡ ଫୁଣ୍ଡ କଣ ହେଲାଣି ତତେ?
ହାତ ମାରିକି।
ପିନ୍ଧୁ ପିନ୍ଧୁ।
ମତେ ଦିଆ ହେଇଗଲେ, ଦିଆ ହେଇଗଲେ ନାନୀ। ଇଏ ଦେଇକି ପଳେଇଲେ କେମିତି?
ନା।
ଇଏ କେମିତି ଗଲା କହିଲି?
କିଏ? ମୁଁ ଦେଇକି ଦେଲି। ମୁଁ ଦେଖିଛି ନା, ମୁଁ ଦେଖିଛି ବା।
ଆଉ କଣ ଅଛି? ଦେଢ଼ଶୁର ଭାଇ ବୋଉ ନା? ରବିବାର ରହିଥିଲେ।
ଓକେ। ଯିବୁ? କାହିଁକି? କାହିଁକି?
ତମେ ପିନ୍ଧିଛ, କିଏ ପିନ୍ଧିବ?
ତମ ଏ ମୋବାଇଲଟା ହଉଛି ତମ ପକେଟରେ ରଖିଦ।
କୁଆଡ଼େ ଯିବୁ ଲୋ ବାପା?
ବେଶୀ ହେଇଯାଉଛି।
ଭଦ୍ରକ ପୁନେ।
ଯାଉଛ? ଆସେ ଆସେ, ତେଲ ପକେଇକି ଆସେ, ତେଲ।
ହଜବେଣ୍ଡ ତ ପଳେଇଲେ। ଫାଇନାଲି ହଜବେଣ୍ଡ ତ ପଳେଇଲେ, ଯାଇ ବସ୍ ଚଢ଼ିନାହାନ୍ତି ବୋଧେ, ଫୋନ୍ କରୁନାହାନ୍ତି। ଭଦ୍ରକ ଯାଇଛନ୍ତି, ଭଦ୍ରକରେ ବସ୍ ଚଢ଼ିବେ। ଆଉ ଭୁବନେଶ୍ୱର ଗାଡ଼ି ଅଛି ତାଙ୍କର 3ଟା 15ରେ। ଚାଲ, ଏବେ ପିଠା କରିବା। ଆଜି ମାର୍ଗଶିର ମାସର ଶେଷ ଗୁରୁବାର ଆମର। ଆଉ ଏବେ ମଣ୍ଡା ପିଠା ହେବ। ଚାଲ, ଆମେ ପିଠା କରିବା। ଆଉ ସେ ଯାଇକି ଫୋନ୍ କରନ୍ତୁ ବସ୍ ଚଢ଼ିକି। କୁନିମା ପୁର ବନାଉଛନ୍ତି, ପିଠା ହେବ ଏବେ ଆଜି ମଣ୍ଡା ପିଠା। ଚାଲ କରିବା। ହଳି ହେଇଗଲା, ଏଥିରେ ଢାଳିବ।
ପାଣି ତ ହେଇକରି ସିଝି ଯାଇଛି, ଟିକେ ଅଠରିଆ ହେଇଥାନ୍ତା।
କ'ଣ ସିଝି ଯାଇଛି?
ଖଳିଟା ସିଝି ଯାଇଛି ପୁରା, ଆଉ ଟିକେ ଟାଣ ହେଇଥାନ୍ତା।
ଟାଣ ହେଇଥାନ୍ତା।
ଟାଣ ହେଇଥାନ୍ତା, ଆଉ ଟିକେ କମ୍ ପାଣି ଦେଇଥିଲେ ହେଇଥାନ୍ତା।
ଓହୋ।
ବୁଝିଲ?
ହାତ ପୋଡ଼ିଯିବ।
ଫେର ଆମର ପିଠା ପ୍ରସ୍ତୁତ।
ଆଜି ସାର ଅଜା ଆମର ଏଠି ପିଠା ପ୍ରସ୍ତୁତି ହେଉଛି।
ମଣ୍ଡା ପିଠା।
ମଣ୍ଡା ପିଠା, ଓନ୍ଲି ଅଣ୍ଡା ପିଠା।
କିଏ ଗାଇବ? କିଏ କୋଉ ପଟରେ ଗାଇବ?
ଏଇ ଆମର ବସିଛନ୍ତି ଆମର ପୁଅ।
ମୋ ବଡ଼ ମା।
ବଡ଼ ମା, ଭାଉଜ, ଆମ ଧନ।
ଚୁଲି ହାଣ୍ଡି କହିଯା।
ଏ ଆମର ପିଠା ହେଇସାରିଛି, ଭୋଗ ପିଠା, ଭୋଗ ପାଇଁ।
ଛୁଇଁବୁନି ବାପା ଭୋଗଟା।
ଛୁଇଁବନି ପାଣ।
କିଛି କହିବିନି।
ମୁଁ କହିବି, କହୁନୁ କଣ ମୁଁ କହିବି?
ଆଜ୍ଞା।
ପେଟ କାଇଁ ବାହାରିଲାଣି
ହବ ଲୋ।
କୁଟୁର ହେଇଗଲା।
ଭୋଗ ପଠେଇଲ।
ସୁକୁଟର ହବ ନା ଏଙ୍କର ହବ?
ଇଏ ଆମ ପୁଅର।
ଓଲଟା ଓଲଟା ନା କଣ? ଯୁଗ ଓଲଟା।
ସୁକୁଟି ପଠେଇ ଦେଇଥିଲ ମୋ ପୁଅ ପେଟକୁ, କଣ କରିବି?
କଣ ଧରିଛୁ ଏ? ନଲିଆ ଧରିଛୁ ଏ, ନଲିଆ ଗୁଲି। ଏ ପିଠା ବର୍ତ୍ତମାନ ଖିଆ ହବ।
ମଣ୍ଡା ପିଠା। କିଏ କୋଉମାନେ ଯଦି ମଣ୍ଡା ପିଠା ଖାଇବାର ଅଛି, ଆସନ୍ତୁ ଖାଇବା ବସିକି। ଆଉ ଏବେ ତ ପିଠା ଖାଇକି ଆସିଲି, ମଣ୍ଡା ପିଠା। ଆପଣମାନେ ଯେଉଁମାନେ ବି ମାଣ ବସଉଥିବେ, ଯେଉଁମାନଙ୍କ ଘରେ ବି ମାଣ ବସୁଥିବ, ସେମାନେ ଜାଣିଥିବେ। ଆଉ ମାର୍ଗଶିର ମାସର ଶେଷ ପାଳିରେ ହେଉଛି ତ ହୁଏ ମଣ୍ଡା ପିଠା। ଆଜି ଆମର ତ ଶେଷ ପାଳି, ଗୁରୁବାର ଥିଲା ଆଜି। ଆଜି ମଣ୍ଡା ପିଠା ହେଲା। ହଜବେଣ୍ଡ ପଳେଇଲେ, ମଣ୍ଡା ପିଠା ଦୁଇଟା ଖାଇପାରିଲେନି। ସେଥିପାଇଁ କହୁଥିଲି ରୁହ, ସଣ୍ଡେରେ ଯିବେ ଯିବାକୁ, କିନ୍ତୁ ହୋଟେଲରୁ ଫୋନ୍ ଆସିଲାଣି ଆଉ ସେ ପଳେଇଲେ। ତାଙ୍କ ଚେନ୍ ନା ମୋତେ ପିନ୍ଧେଇ ଦେଇ ଯାଇଛନ୍ତି। ଆଉ ବାହାରକୁ ଚେନ୍ ପିନ୍ଧିକି ସେ ଯାଆନ୍ତିନି, ଆଉ ସେଥିପାଇଁ ଓହ୍ଲେଇ ଦେଇକି ମୋତେ ପିନ୍ଧେଇ ଦେଇ ଯାଇଛନ୍ତି। ଚାଲ, ଆଉ ତ ଖାଇସାରିଲୁଣି, ଏବେ ଟିକେ ରେଷ୍ଟ ନେଇ ନେବା। ଲିପଷ୍ଟିକ୍ ସବୁ ଛାଡ଼ିଗଲାଣି, କାହିଁକିନା ସକାଳୁ ଲଗେଇଲିଣି, ସବୁ ଛାଡ଼ିଗଲାଣି। ପୁଅ ଖାଲି କହୁଛି, ମୁଁ ପୁନେ ଯିବି, ମୁଁ ପୁନେ ଯିବି, ବାପା ମୋତେ ନେଇଯାଅ। ଖାଲି କାନ୍ଦୁଛି। ତ କହୁଛି ତା ପାପା ସାଙ୍ଗରେ ଫୋନ୍ କଲା ବେଳକୁ କହୁଛି, ପାପା ମୁଁ ପୁନେ ଯିବି, ମୁଁ ବୁଟ୍ ପିନ୍ଧିକି ପୁନେ ଯିବି। ଚାଲ, ଏବେ ଟିକେ ରେଷ୍ଟ ନେଇ ନେବା, ପରେ କଥା ହେବା। ଦେଖେ। ଗୁଲିଆଟା ଦେଖେ।
ନା।
ମୋ ଆ, ମୋ ଆ।
ଖାଇବିନି।
ମୋ ଆ, ମୋ ଆ।
ଖାଇବିନି।
ଟିକେ।
ନା।
ଟିକେ।
ନା।
ଏଖ, ଏଖ, ଏଖ।
ଖାଇବିନି।
କିଛି ଦେବିନି।
ଦିଅ।
କିଛି ଦେବିନି, ଖାଇଛ ଚକୋଲେଟ୍ ଖାଇବ। ଲଚକ ମେଣି ଚୋରା ବେଣୀ ଆଲୋ ମୋରି ବନ ପିତା। ଯିବି ବହି ପଢିବାକୁ। ଜେଜି କୁଆଡ଼େ? ଜେଜି ରାଖନ ଚା ପିଇବ ଆସ। ମିମି ଯିବ, ଲକ୍ଷ୍ମୀ ପୁରାଣ ପଢିବ, ଯା।
ଚୁଚୁ।
କିଛି ନାହିଁ। ଜେଜି ଡାକେ, ଜେଜି ଡାକେ। କଣ ବେ, କଣ ବେ, କଣ? କଣ ଏଇଟା? କଣ ରେ?
କାନ ଫୁଲ।
କାନ ଫୁଲ କାର?
ତମ।
ମୁଁ କିଏ?
ମୀନା।
କା ମିମି?
ମମି।
ତମେ କିଏ?
ଗୁଲୁ।
କା ଗୁଲୁ?
ତମର।
କିଛି ଲଭ୍ you ବେଟା।
ଲଭ୍ you ବେଟା।
ମୁଁ ବେଟା ନା? Love you too Mimi.
Love you ବେଟା।
ଛେନଟା। ଚଲୋ, ବହି ପଢି ସାରି ଲକ୍ଷ୍ମୀ ପୁରାଣ ପଢିବାକୁ ଯିବି ଏବେ। ମୁଁ ଏବେ ଲକ୍ଷ୍ମୀ ପୁରାଣ ପଢ଼ିବାକୁ ଆସିଲି। ଆଉ ଆଜି ଲାଷ୍ଟ ଗୁରୁବାର ତ, କାଲି ସଂକ୍ରାନ୍ତି। ମା ବି ଆମକୁ ଛାଡ଼ିକି ପଳେଇଲେ। ଆଉ ଛାଡ଼ିକି କ'ଣ ଯିବେ, ମା ତ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ହେଲେ ତାଙ୍କ ପୂଜା ପୁଣି ଆର ବର୍ଷକୁ ଆସିବ ନା, ଆଉ ଏ ବର୍ଷ କ'ଣ ଆଉ ଆସିବ କି? ପୁଣି ଆର ବର୍ଷକୁ ଆସିବ ମାର୍ଗଶିର ମାସ ହେଲେ। ଆଉ ବହୁତ ମିସ୍ କରିବୁ ଏମିତି ପୂଜାକୁ। ରାତିରେ ଉଠିକି ଗାଧୁଆ ପାଧୁଆ, ଝୋଟି ଦିଆ, ରାତିରେ ପୁଣି ଝୋଟି ଦିଆ, ଇଏ ଥଣ୍ଡା ପାଗକୁ ଝୋଟି ଦିଆ, ଜଲ୍ଦି ଜଲ୍ଦି ଧୁଆ ଧୋଇ, ଘର ଦ୍ୱାର ସବୁ ଧୁଆ ପୋଛା, ଝୋଟି ଦିଆ, ସବୁ ବହୁତ ଖୁସି ଲାଗେ ସେମିତି କାମ କରିବାକୁ। ଆଉ ପୂଜା ତ ସରିଗଲା ମାଙ୍କର ଆଜି ଲାଷ୍ଟ। ରାତିରେ ଖାଲି ଭୋଗ ହେବ, କ'ଣ କଦଳୀ ଛେନା ନା କ'ଣ ମୁଁ ଜାଣିନି, ସେମିତି କ'ଣ ଭୋଗ ହେବ। ତାପରେ ତାଙ୍କୁ ଉଜା ହେବ। ଉଜେଇବ କ'ଣ, ତାକୁ ଟିକେ ହଲେଇ ଦେବେ, ସେ ଧାନ ଖସି ପଡ଼ିଲେ ସେ ହେଇଗଲା। ଟିକେ କଡ଼େଇ ଦେବେ। ଆଉ ଚାଲ, ମୁଁ ଲକ୍ଷ୍ମୀ ପୁରାଣ ବର୍ତ୍ତମାନ ପଢ଼ିବି। ଆମେ ନେକ୍ସଟ ବ୍ଲଗ୍ରେ ନିହାତି ଦେଖା ହେବା। Bye bye, Tata. ଏବେ ତ ସନ୍ଧ୍ୟା ହେଇଛି, ଆଉ 6:30, 6:10 ଖଣ୍ଡେ ବାଜିଛି, ବେଶୀ ଟାଇମ୍ ହେଇନି। ମୋ ପୁଅକୁ ଖୁଆଇ ଦେଇ ଗାଇକି ଆଉ ଆସିଲି। ତାକୁ ତା ପାଖରୁ ନା ଲୁଚିକି ଆସିଲି। ସେ ବହୁତ ଜିଦି କରୁଥିଲା, କାନ୍ଦୁଥିଲା, ଆଉ ଆସୁନି। ତା ପାପା ପଳେଇଛନ୍ତି ନା, ବହୁତ କାନ୍ଦୁଛି। ପାପା ପୁନେ ପଳେଇଲେ, ମୋତେ କାହିଁ ନେଲେନି। ଆଉ ପାପାକୁ ଟିକେ ଫୋନ୍ କଲା, ଦେଖି କଥା ହେଲା, ତାକୁ ଲୁଚିକି ମୁଁ ଆସିଲି। ମୁଁ ବହି ପଢ଼ିଦିଏ, କାଲି କଥା ହେବା ଆମେ। କହି ରଖୁଛି, ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯେଉଁଥିପାଇଁ ମୋ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋତେ ଦିଅନ୍ତୁ। ବାଏ।